ଲଗାତାର ଯୋଡ଼ି ହୋଇ ରହିଛନ୍ତି ସହଯୋଗୀମାନେ ବିଭିନ୍ନ ସ୍ଥାନରୁ, ସେଠାକାର ପରିବର୍ତ୍ତିତ ପାଗର ଦୃଶ୍ୟ ଆମକୁ ଦେଖାଉଛନ୍ତି। ଆଲୋକ ରହିଛନ୍ତି, ଆଲୋକ ପ୍ରଧାନ ରାଜନଗରରୁ। ଆଲୋକ, କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ?
ମଧୁ, ଆମେ ପୁରା ବଙ୍ଗୋପସାଗର କୂଳରେ ଅଛୁ, ତଟରେ ଅଛୁ, ଯେଉଁଠିକି ରାଜନଗରର ଇଏ ହେଉଛି ପେଣ୍ଠ ବେଳାଭୂମି, ଆଉ ଯେଉଁଠିକି ଏଇଠି ବଡ଼ ବଡ଼ ବର୍ତ୍ତମାନ ଜୁଆର ଉଠୁଛି ସମୁଦ୍ରରେ। ଅଶାନ୍ତ ରହିଛି ବଙ୍ଗୋପସାଗର, ତା ସହିତ ହେଉଛି ତୁହାକୁ ତୁହା ପବନ, ଆଉ ତା ସହିତ ମଝିରେ ମଝିରେ ଲାଗି ରହୁଛି ଝିପିଝିପି ବର୍ଷା। ବର୍ତ୍ତମାନ ଦେଖିପାରୁଥିବେ ସମୁଦ୍ର କିଭଳି ଭାବେ ଅଶାନ୍ତ ହେଉଛି, ବଡ଼ ବଡ଼ ଲହଡ଼ା ମଧ୍ୟ ଆସୁଛି। ଯେଉଁ ସି ୱାଲ୍ ରହିଛି, ସି ୱାଲ୍ରେ ଆସି ସମୁଦ୍ରର ଢେଉ ବାଡ଼େଇ ହେଉଛି। ତ ବର୍ତ୍ତମାନ ଯେଉଁ ପେଣ୍ଠ ଅଞ୍ଚଳ ବର୍ତ୍ତମାନ ଲୋକଙ୍କୁ ମଧ୍ୟ ଏଠୁ ପ୍ରଶାସନ ପକ୍ଷରୁ ଯେଉଁ ରହିଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ନେଇ ସେ ରଖାଯାଇଛି। ଆଉ କିଛି ଲୋକ ତାଙ୍କର ଯେଉଁ ରହିଛି ଗୃହପାଳିତ ପଶୁ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ମଧ୍ୟ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ନେଇ ଯାଇସାରିଛନ୍ତି। କିନ୍ତୁ ପେଣ୍ଠ ଯେଉଁ ରହିଛି ବେଳାଭୂମି, ଏ ହେଉଛି ରାଜନଗର ନିକଟରେ, ଯେଉଁଠିକି ଏ ଅଞ୍ଚଳରେ ବର୍ତ୍ତମାନ ବଡ଼ ବଡ଼ ଢେଉ ଆସୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି ଏବଂ ଗର୍ଜନ ମଧ୍ୟ କରୁଛି। ଯେହେତୁ ଆଜି ରାତିରେ ଏହା ହିଟ୍ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆକଳନ କରିଛି, ତା ପୂର୍ବରୁ ସ୍ଥାନୀୟ ଲୋକ ମଧ୍ୟ ନିଶ୍ଚୟ ଭୟ ପଶିଛି। ଅଧିକ ସତର୍କ ସଜାଗ ହେବା ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସଜାଗ କରାଯାଇଛି ଏବଂ ବଳ ଜୋଟେଇ କିଭଳି ଭାବେ ଯେଉଁ ବର୍ତ୍ତମାନ ବାତ୍ୟା ଦାନା ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି ଏବଂ ତାର ଯେଉଁ ଗତିବିଧି ମଧ୍ୟ ତାପରେ ମଧ୍ୟ ପାଣିପାଗ ବିଭାଗ ପୁରା ନଜର ରଖାଯାଇଛି। ପ୍ରଶାସନ ବିଭାଗ ଦେଖିବା ତାହେଲେ NDRF, ODRAF ଏବଂ ଅଗ୍ନିଶମ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସଜାଗ ରହିଛି। ଏ ଯେଉଁ ପେଣ୍ଠରେ ଆମେ ଅଛୁ ବେଳାଭୂମିରେ, ଏଠି ସ୍ଥାନୀୟ ଲୋକ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ସମୁଦ୍ରର କଣ୍ଡିସନ କିଭଳି ଅଛି, କେମିତି ପାଣିପାଗ ରହୁଛି। ଭାଇ, ଆପଣ ଦେଖିବେ ଆପଣଙ୍କର ଘର ପେଣ୍ଠ ପାଖରେ?
ଆମେ ରାଜନଗର ଆମ ଘର।
ରାଜନଗର।
ଆଜ୍ଞା।
ବର୍ତ୍ତମାନ ଆଜ୍ଞା ଏ ପବନ ରହୁଛି, ଦେଖିଲେ ଆପଣ ତୁହା ତୁହା ପବନ, ତା ସହିତ ଆପଣଙ୍କର ସମୁଦ୍ର ପୁରା ଅଶାନ୍ତ, ବଡ଼ ବଡ଼ ଢେଉ ଲହଡ଼ି ଆସୁଛି।
ଆମେ ଏରକମ କେବେ ବି ଲହଡ଼ି ଆମେ ଦେଖିନୁ।
ଆଜ୍ଞା।
ଆମେ ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ।
ଆଜ୍ଞା।
ଏଇ ଯେଉଁ ଲହଡ଼ି ହେଉଛି, ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ଏରକମ କେବେ ବି ଆମେ ଜୀବନରେ, ଆମେ 40 ବର୍ଷ ହେଲାଣି, କେବେ ବି ଆମେ ଦେଖିନା ଏରକମ ଲହଡ଼ି। ସମାନ କ'ଣ କରିବ ବାତ୍ୟା କରିବ, ସେଇଟା ତ ଆମେ କହିପାରିବୁନି, ସେଇଟା ଠାକୁରଙ୍କ ଉପରେ ନିର୍ଭର। ଆଉ
ଆମେ ଯେଉଁ ଦେଖୁଛୁ ଆଜ୍ଞା ବର୍ତ୍ତମାନ ଯେଉଁ ଲହଡ଼ି, ଏ ଯେଉଁ ସମୁଦ୍ର ଯେଉଁ ସି ୱାଲ୍ ଦିଆଯାଇଛି, ଏ ସି ୱାଲ୍ରେ ବର୍ତ୍ତମାନ ପବନ ଯେଉଁ ରହୁଛି, ସମୁଦ୍ର ଢେଉ ଆସି ମାଡ଼ ହେଉଛି। ଯଦି ଅଧିକ ଜୁଆର ଉଠିବ ତାହେଲେ ଏଇ ବନ୍ଧ ଯେଉଁ ରହିଛି ସମୁଦ୍ର ସାଇଡ଼ରେ, ଯେଉଁ ବନ୍ଧର ସମୁଦ୍ର ସାଇଡ଼ରେ ଆପଣଙ୍କ ଗାଁ, ହୁଏତ ଏ ଭିତରୁ ପାଣି ପଶି ଯାଇପାରେ।
ସେମିତି ବି କହିହେବନି।
ଆଜ୍ଞା।
ପାଣି ନିଆଁ ଉପରେ ଆମେ ତ ଏଇଟା ନିର୍ଭର ଆମେ କେବେ କରିନା ନା, କେବେ ଆମେ ଭରସା କରିନା। ତାପରେ ପାଣି ନିଆଁ କ'ଣ କରିବ, ସେ ପାଣି କ'ଣ କରିବ, ସମୁଦ୍ର ଦରକାର ପଡ଼ିଲେ ଭାଙ୍ଗି ଦେଇପାରେ ବନ୍ଧ।
ଏଇଠି ମାଡ଼ ହୁଏ ନା।
ବନ୍ଧ ପାଣିଟା ଏଇଟା ଆଗରୁ ଆଜ୍ଞା ଆଗରୁ ଏଇଟା।
ଏଇଠି ଆଜ୍ଞା, ଏଇଠି ଏପଟେ ଆସି ଆଜ୍ଞା, ଏପଟେ ଆସି ଯେ ଦେଖିବା ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ମଧ୍ୟ ସମୁଦ୍ରର ପୁରା ଗର୍ଜନ କରୁଛି ଏବଂ ଅଶାନ୍ତ ରହିଛି ସମୁଦ୍ର। ଭାଇ, ଆପଣ ଦେଖିବେ ସମୁଦ୍ର କୂଳିଆ ଲୋକ, ବାତ୍ୟା ଆସିଲେ ଟିକେ ସ୍ୱାଭାବିକ, ଏପଟୁ ଟିକେ ଆସିବେ, ବାତ୍ୟା ଆସିଲେ ସ୍ୱାଭାବିକ ଭାବରେ ମନରେ ଭୟ ପଶେ, ଡର ପଶେ, କିନ୍ତୁ ଏ ବାତ୍ୟା କେତେ କ'ଣ ପ୍ରଭାବ ରହିବ ବୋଲି ଭାବୁଛନ୍ତି?
ପ୍ରବଳ ଭୟ ଆଜ୍ଞା।
ଆଉ ଆପଣ ଅଲଗା ଦିନ ଏକ୍ସପିରିଏନ୍ସ, ଆଜିର ସମୁଦ୍ର କେମିତି କ'ଣ ଅଛି?
ଆଗରୁ ତ ଏମିତି ଲହଡ଼ି ହୁଏନି, କିନ୍ତୁ ଆଜି ଯେଉଁଭଳିଆ ଲହଡ଼ି ହେଉଛି ଯେ ଏଭଳିଆ ଲହଡ଼ି ଆମେ କେବେ ଦେଖିନୁ ବି।
ଆଜ୍ଞା।
ବେଳାଭୂମି ଆସୁ ଆମେ ବୁଲିବାକୁ, ଏଭଳିଆ ଲହଡ଼ି ବି କେବେ ଦେଖିନୁ ଆଜ୍ଞା। ଦୁଇ
ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଯେଉଁ ଲହଡ଼ି ଥିଲା, ବର୍ତ୍ତମାନ ଯେଉଁ ସି ୱାଲ୍ ଥିଲା, ସମୁଦ୍ରର ବାଡ଼ ରହିଥିଲା, ସି ୱାଲ୍ର ବର୍ତ୍ତମାନ ଉପରକୁ ଧୀରେ ଧୀରେ ପାଣି ଉଠୁଛି, କାହିଁକିନା ସମୁଦ୍ରର ଏଇଠାରୁ ଆହୁରି ପଛକୁ ଭିତରକୁ ରହିଥିଲା ସମୁଦ୍ର, କିନ୍ତୁ ବର୍ତ୍ତମାନ ସମୁଦ୍ର ଏପଟେ ଦେଖିବା ତାହେଲେ ଧୀରେ ଧୀରେ ଉପର ମାନେ କୂଳ ଉପରକୁ ଆସୁଛି ସମୁଦ୍ର ଏବଂ ତା ସହିତ ପବନର ମଧ୍ୟ ବେଗ ବଢ଼ୁଛି ଏବଂ ତା ସହିତ ପବନ ବେଗ ବଢ଼ିବା ସହିତ ମଧୁ ଦେଖିପାରୁଥିବେ ଯେ କିଭଳି ଭାବେ ସି ୱାଲ୍ ଗୁଡ଼ିକରେ ପବନର ଯେଉଁ ଢେଉ ଢା ଢେଉ ଆସି ମାଡ଼ ହେଉଛି ଏବଂ ସମୁଦ୍ର ଧୀରେ ଧୀରେ ଜୁଆର ଯେଉଁ ଉଠୁଛି, ବର୍ତ୍ତମାନ ଆହୁରି ଉଚ୍ଚ ଉଚ୍ଚ ଆସୁଛି ଏବଂ ପବନ ବେଗ ସାଙ୍ଗକୁ ଜଳ ସମୁଦ୍ରର ଯେଉଁ ରହିଛି ଜଳସ୍ତର ମଧ୍ୟ ଉପରକୁ ଉଠୁଛି।
ଲହଡ଼ି ଏତେ ବାଟ ଆଜ୍ଞା ପଳେଇ ଆସିବି, ଏଇଠି ଅଧିକା ମାଡ଼ ହୁଏ ଲହଡ଼ି। ଆଜ୍ଞା।
ବର୍ତ୍ତମାନ ଦେଖିପାରୁଥିବେ ଯେ ଯେଉଁ କଣ୍ଡିସନ ରହିଛି ଯେ ବଙ୍ଗୋପସାଗରରେ ଯେଉଁ ବର୍ତ୍ତମାନ ଦାନା, ବାତ୍ୟା ଦାନା, ଏ ଯେଉଁ କଣ୍ଡିସନ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିବା ସହିତ କିଭଳି ଭାବେ ଯେଉଁ ରହିଛି ପୂର୍ବାନୁମାନ କରାଯାଇଛି ଯେ ଭିତରକନିକା ଠାରୁ ଯେଉଁ ଧାମରା, ଆମେ ସେଇ ଜୋନ୍ ହିଁ ଅଛୁ, ଭିତରକନିକା ଧାମରା ଯେଉଁ ରାଜନଗର ରହିଛୁ ଏବଂ ରାଜନଗର ପାଖରେ ଦେଖିବା ତାହେଲେ ଭିତରକନିକାର ଯେଉଁ ରହିଛି ନ୍ୟାସନାଲ୍ ପାର୍କ, ତା ସହିତ ଯେଉଁ ରହିଛି ଧାମରା ପର୍ଯ୍ୟନ୍ତ ପାଖାପାଖି ଯେଉଁ 20-25 କିଲୋମିଟର ଦୂର, 40 କିଲୋମିଟର ପାଖାପାଖି ଦୂର ରହିଲା, ସେଠାରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଗୋଟେ କଥା ହେଲା ଯେ ଯାର ଗତି ଏକ୍ଜାକ୍ଟ ଯଦି ବି ତାର ସଠିକ୍ ଆକଳନ କରାଯାଇ ନାହିଁ, ଏ ଯେଉଁ ଅଞ୍ଚଳ ରହିଲା ଯେଉଁ ଭିତରକନିକା ଠାରୁ ଧାମରା ପର୍ଯ୍ୟନ୍ତ ପାଖାପାଖି ଯେଉଁ ରହିଛି 30-25 କିଲୋମିଟର ଦୂର ରହିଛି, ସେ ରେଡ଼ିୟସ୍ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ପୂର୍ବାନୁମାନ କରାଯାଇଛି।
କିନ୍ତୁ ଯାହା ଏହା ସଠିକ୍ ହୁଏ, ତାହେଲେ ପାଣିପାଗ ବିଭାଗ ସଠିକ୍ ପରିମାଣ କରିଥାଏ, ତାହେଲେ ନିଶ୍ଚୟ ଭାବରେ ପ୍ରଶାସନ ମଧ୍ୟ ଆଲର୍ଟ ରହିଛି ଏବଂ ତା ସହିତ ଅଗ୍ନିଶମ ମଧ୍ୟ ଆଲର୍ଟ ରହିଛି।
ନିହାତି ଭାବରେ ଆଲୋକ, ଏବଂ ଯାହା ଆକଳନ ମଧ୍ୟ ପାଣିପାଗ ବିଭାଗର ଯେ ବର୍ତ୍ତମାନ ଡପଲର ରାଡାର ଭିତରକୁ ମଧ୍ୟ ବାତ୍ୟା ପ୍ରବେଶ କରିସାରିଛି ଏବଂ ଯାହା ରୁଟ୍ ଚାର୍ଟ, ଯାହା ରୁଟ୍ ମ୍ୟାପ୍ ଦେଖାଯାଇଛି, ସେଇ ଅନୁସାରେ ହିଁ ବାତ୍ୟାର ମୁଭମେଣ୍ଟ ରହୁଛି।
ସମୁଦ୍ର।
ଆପଣ ସେଠାକାର ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେମାନେ ଏବେ ବି ଆସୁଛନ୍ତି ସମୁଦ୍ରର କରାଳ ରୂପ ଦେଖିବା ପାଇଁ, ଯାହା ଆପଣ ସୂଚନା ରଖୁଛନ୍ତି। ସେମାନେ ଇଏ ଅନୁଭୂତିକୁ ସାଉଁଟିବା ପାଇଁ ମଧ୍ୟ ନିଜର କ୍ୟାମେରା ଲେନ୍ସରେ ସାଇତି ରଖୁଛନ୍ତି ଭିଡିଓ। କିନ୍ତୁ ଆଗକୁ ଯେତେବେଳେ ସମୟ ବଢ଼ିବ, ପବନର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ, ଲୋକଙ୍କୁ ଏ ସତର୍କତା କରାଯାଉଛି ଯେ ଘରୁ ସେମାନେ ବାହାରକୁ ବାହାରିବେ ନାହିଁ, ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବେ।